ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ନିକେ ଆମର ବାବୁ ନିକେ ମୁଢିର ପାଗଟେ କରବା। ତ ଏଇଟା କାଟିକି ରଖିଛେ କାଣା, ତ ସେ କାଣା ଦେଇକରି ମୁଢିର ପାଗଟା କରୁଛେ, ଆପଣ ମାନେ ଦେଖୁନ୍।
ହାଏ।
ଆଉ ଦେଖୁନ୍, ଏଟା ଆସିଗଲାନ ମୁଢିର ପାଗ କରବାର ଲାଗି। ତ ମୁଇଁ ଭିଡିଓ ଷ୍ଟାର୍ଟ କଲି ପଲେଇ ଯାଇଥିଲା। ଏଇଟା କାଟୁଥିଲା ଆରୁ କରିଦେମି ବେଲା ଆରୁ ମୁଇଁ ତୁଇ କାଟୁଛୁ ବେଲେ ତୁଇ ମୁଢିର ପାଗ କରୁଥିଲେ ମୁଇଁ ଟିକେ ସୁଟ୍ କରିଦେସି ବେଲି ବେଲେ ଏଇଟା ପଲେଇ ଯାଇଥିଲା। ଆଉ ଇହାଦେ ଏଇଟା ଆସିଲାନ। ତ ଆପଣ ମାନେ ଦେଖୁନ୍ କେନ୍ତା କେନ୍ତା କରି ସେ କରୁଛି ଯେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୂଲା ପିଆଜ କାଣା କାଟି ସାରିଲାନ ଏଇଟା। ଆଉ ଏଇଟା କାଟୁଛେ ମିର୍ଚା। ଏଇଟା ତାପରେ ମୁଢିରେ ଏଇଟା ସବୁ ଦେବା କାଣା ମସଲା ପାଉଡର କାଣା ମାନେ ଦେଇକରି। ତ ଆପଣ ମାନେ ଭିଡିଓଟା ଟିକେ କଣ୍ଟିନ୍ୟୁ କରୁନ୍, ଆମର ବାବୁ କେନ୍ତା କରି ବନଉଛେ ମୁଢିଟା ଯେ ଦେଖିବେ। ଆଉ ଏଇଟା ଦେଖୁନ୍, ଫେର ସବୁ କାଟି ସାରିଲା ପରେ ଏଇଟା ମୁଢିରେ ଦେଇ ଦଉଛେ ମୂଲା, ପିଆଜ, ପାତଲଘଣ୍ଟା, ଧନିଆ ପତର, ମିର୍ଚା କରି। ଆଉ ଫେର ଆଉ କାଣା ମାନେ ବି ଦେବା ତାଲି। ଆଉ ଏଇଟା ଦଉଛେ ମିର୍ଚା ପାଉଡର। ବେଶୀ ନାଇଁ ଦେବୁ ବୋ, ରାଗ କରବା। ଆଉ ଏଇଟା ଫେର ଦେଉଛେ ମିଟ୍ ମସଲା। ଆଉ ଏଇଟା ନିକେ ତମେ କରି କରି ଖାଇ ସାରିଲା ନ ବେଲେ କିନି ଯୁଡ଼େ ମୁଇଁ ଖାଇଲି ବେଲେ ଭଲ ଲାଗଲା ବେଲେ ଏଇଟା ଫେର ମୋର୍ ଲାଗି ବନେଇ ଦଉଛେ। ଆଉ ଏଇଟା ଫେର ଦଉଛେ ଗରମ ମସଲା। ଆଉ ଏଇଟା ଫେର ଦଉଛେ ନୁନ୍। ଆଉ ଫେର ଦେବା ସୋରିଷ ତେଲ। ତ ଏଇଟା ସବୁ ଦେଇକରିକିନି ଏଇଟା ଫେର ମିଶେଇ ଦେବା। ଦେଖୁନ୍, ମୁଢ଼ିର ପାଗଟା ପୁରା କେନ୍ତା ହେଲାନ ଯେ ପୁରା ୟମ୍ମି ୟମ୍ମି ଦିଶୁଛେ, ଟେଷ୍ଟ ବି ପୁରା ମସ୍ତ ଆସୁଛେ। କାହିଁକି ତମେ ଆଗରୁ ବନେଇଥିଲା ତ ବୋଲେ ମୁଇଁ ଖାଇ ଦେଖିଥିଲି ଯୁଡ଼େ, ତ ସେଦିନ ଲାଗି ଫେର ମୋର୍ ଲାଗି ବନେଇଦେବା ଲାଗି କହିଲି ବେଲେ ଏଇଟା ବନେଇ ଦଉଛେ। ଆଉ କିନି ଏଥନ ମିକ୍ସଚର ଦେବାଟା ଭୁଲି ଯାଇଥିଲା, ତ ଇହାଦେ ମିକ୍ସଚର ଯୁଡ଼େ ବି ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ପାପଡ଼ ସେଙ୍କି କରି ରଖିଥିଲା ବୋଲେ ଏଇଟାକେ ଭାଙ୍ଗି କରି ଇନୁ ଦେଇ ଦଉଛେ। ଆଉ ଏଇଟା ସବୁକେ ମିଶେଇ ଦେବା, ତାପରେ ମୁଢି ହେଇଯିବା ରେଡି। ଦେଖୁନ୍, ଏଇଟା ହେଇଗଲାନ ରେଡି। ତ ଆପଣ ମାନେ ବି ଆସୁନ୍, ଆମର ସାଙ୍ଗେ ଏନ୍ଜୟ କରବେ ମୁଢି ପାର୍ଟି। ଠିକ କରିଦେ ବେଟା, ଠିକ କରିଦେ ଦାଦା କେ ହାଇ ହାଇ କରିଦେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଚା ନାସ୍ତାଟା ସବୁ ସରିଗଲା ପରେ କିନି ଆମେ ଏଇଟା ଆମର୍ ଖଲାକେ ଟିକେ ଆଇସୁଁ। ତ ଏଇଟା ଧାନ କଟା ମାନେ ଚାଲିଥିଲା ସାଇଡ୍ ସାଇଡ୍ରେ, ସମସ୍ତେ ଧାନ ମାନେ ପାଚିଥିଲା ନ ସମସ୍ତଙ୍କର, ତ ଧାନ ମାନେ କାଟୁଥିଲେ। ଆଉ ଏଇଟା ଦେଖୁନ୍, ଧାନ ମାନେ ଆନିକରି ଖଲାରେ ବି ରଖା ହେଇଥିଲା ନ ଏଟା। ତ ଏଇଟା ଆମେ କିନି ଆମର୍ ବାରି ମାନେ ଖଲାରେ ଯେନ୍ଟା ବେର୍ ଅଛେ ସେ ବେର୍କେ ଯାଉଛୁଁ ଏଟା। ତ ସେନୁ କିନି ଆମେ ଆଗ ଶାଗ୍ ସୁଗା ସବୁ କିଛି ଜଗଉଥିଲୁ ଯେତେବେଲେ ମୋର୍ ଶ୍ୱଶୁର ଥିଲେ, ତ ସେମାନେ ସବୁ ଚାଷ ମାନେ କରିଦଉଥିଲେ, ଶାଗ୍, ଧନିଆ ପତର ଏନ୍ତା ବହୁତ କିଛି ଭେଣ୍ଡି ମୁଣ୍ଡା ସବୁ କିଛି ଜଗଉଥିଲୁ। ତ ଇହାଦେ ଆମେ କିଛି ନାଇଁ କରବାର୍ନୁ। ଆଉ ଗାଈ ମାନେ ରଖୁଛନ୍ କିନି ବେଲେ ସବୁକେ ଭାଙ୍ଗି ଦଉଛନ୍। ତ ଯେତେ ବି ବାଉଣ୍ଡ୍ରି ମାନେ ଆମେ ଦେଇଥିଲୁ, ମାନେ ଏନ୍ତା ଗଛରେ ବାଉଣ୍ଡ୍ରି ଦିଆ ହେଇଥିଲା, ସବୁଆଡ଼େ ଘୁରା ହେଇଥିଲା, ତ ସେଟା କିନି ସବୁ ଭାଙ୍ଗି ଦଉଛନ୍ ବେଲେ ଆମେ ଇହାଦେ ଆଉ କିଛି ଜଗାଜଗି ନାଇଁ କରବା। ତ ଏଇଟା ଦେଖୁନ୍ ଆଇସଛୁ, ଏଇଟା ମୋର୍ କାକି ଶାଶ୍, ମୁଇଁ ଆଉ ମୋର୍ ଶାଶ୍ ଆଉ ନିନି ମାନେ ଦୁଇ ଜଣ ବାବୁ ସମସ୍ତେ କରି ଏଇଟା ଆଇସଛୁ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ସକାଳୁ ସକାଳୁ ବେଲେ ହେଇଗଲାନ 9-10 ବାଜିଗଲାନ। ଆଉ ଏଇଟା ଆମେ ଆଇସଛୁ ଆମର୍ ବାରିକେ, ଆମର୍ ସେ ଖଲାର ବାରିକେ ଏଇଟା। ତ ଏନୁ କଲା ଗଛ ମାନେ ହେଇଛେ ବହୁତଟେ, ଲେକିନ୍ ଦେଖୁନ୍ ଏଇଟା ଆଗରୁ କିନା ଆମେ ଏନୁ ଶାଗ ସୁଗା ସବୁ ଜଗଉଥିନୁ, ବାକି ଇହାଦେ କାନେ ଜଗାବାର ବେଲେ କିନି କେତେଟେ ଘାସ ହେଇଛେ ସବୁଆଡ଼େ। ଦେଖୁନ୍, ପୁରା ପେକ୍ ହେଇଛେ ଗଛ ଖୁଟ ସବୁ ପୁରା ପେକ୍ ହେଇଛେ ସବୁଆଡ଼େ। ଆଉ ଇନୁ କିନି ଶାଗ ସୁଗା ଜଗଉଥିଲେ ପୁରା ଭଲ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଇନର ମ୍ୟାଟ୍ କିନି ବହୁତ ଭଲ ମ୍ୟାଟ୍ ଏ। ତ ଇହାନେ କିଛି ନାଇଁ ଜଗାବାର, ସେଥିର ଲାଗି ପୁରା ଲଟା ମାନେ ବହୁତଟେ ହେଇଯାଇଛେ ବେଲେ କିନି କଲା ଗଛ ମାନେ ବି ବହୁତଟେ ହେଇଛେ। ତ ଏଇଟା କଲା ତୁଲବା ଲାଗି ଆସିଛୁ।
ଆଉ ଏଇଟା ଦେଖ, ମୋର୍ କାକି କର୍ଲା ତୁଲୁଛନ୍ ନୁରି ନୁରି କରି। କେତେଟି ପୁରା ଗଛ ମାନେ ହେଇଛେ, କର୍ଲା ଗଛ ମାନେ ଭିତରେ କର୍ଲା ରହିଛି, ଜନା ନାଇଁ ପଡବାର୍।
ତ ଫେର୍ ଦେଖୁନ୍, ଆମେ ସିଆଡ଼େ ତୁଲାତୁଲି କରୁଥିଲୁ ଆଉ ଇଆଡ଼େ ଛୁଆମାନେ ଦେଖୁନ୍ କେନ୍ତା ଖେଲୁଛନ୍ ଯେ। ଆଉ ସେ ଦୁଇ ଜଣ ଯାକ କିନି ଭାର୍ ଭାର୍ କରି କିନ୍ଦରୁଥିଲେ ବେଲେ କିନି ସାନ୍ ନିନିଟା ତାହାକୁ ଦୌଡ଼ୁଥିଲା, ତ ସେଟାକେ ପୁରା ଗୁନ୍ଦଲି ଦଉଥିଲେ ବେଲେ ସେ କିନି ଇଆଡ଼େ ଯିମି କି ସିଆଡ଼େ ଯିମି ବୋଲିକରି କିନି ପୁରା ଗୁନ୍ଦଲି ଯାଉଥିଲା। ଆଉ ଏଇଟା ଦେଖୁନ୍, ମୋର୍ କାକି ଶାଶୁ ଏଇଟା ପୁରା ଭିତରେ ନୁରି ନୁରି କରି ଏଇଟା କର୍ଲା ତୁଲୁଛନ୍। କର୍ଲା କିନି ବହୁତଟେ ଫଲିଥିଲା, ବାକି ନେଇକେ ପୁରା ଭିତରେ ଭିତରେ ରହିଯାଇଛେ ବୋଲିକେ ଜନା ନାଇଁ ପଡୁଥାଏ।
ଆଉ ଏଇଟା ଦେଖୁନ୍, ଏଡ଼େ ଏଡ଼େ କର୍ଲା, ଏଇଟା ଛୋଟ ଛୋଟ କର୍ଲା। ଏଇଟା ଭଜା କଲେ କିନି ଭଲ୍ ଲାଗ୍ସି, ପିତା ନାଇଁ କରେ। ପୁରା ତଲେ ତଲେ ପୁରା ହେଇଯାଇଛେ ଗଛ ମାନେ, ଭିତରେ ଭିତରେ ରହିଯାଇଛେ ଲଟା ଭିତରେ, ବେଲେ ଦିଶବାର୍ ନାଇଁ କର୍ଲା ମାନେ।
ଆଉ କିନି ଏଇଟା ଫିର୍ ଦେଖୁନ୍, ଇନୁ କିନି ମାୟା ଗଛ, ମନ୍ଦାର ଗଛ, ଆମ୍ ଗଛ ଏନ୍ତା ବହୁତ କିଛି ଜଗେଇଥିଲୁ ଆମେ। ବାକି ନେଇକେ ଆମର୍ ଇ ଆଡ଼ର୍ କ୍ଷେତ୍ରେ କିନି ଥରେ ନିଆଁ ଲାଗିଯାଇଥିଲା, ସବୁ ଆଡ଼ ଆମର୍ ପୁରା ପାଖେ ଆଖେ ସବୁ ଜଲି ଯାଇଥିଲା। ତ କିନି ଆମର୍ ବାରିକେ ବି ଲାଗିଥିଲା, ବେଲେ ସବୁ ଗଛ ମାନେ ପୁଡ଼ିଗଲା, ଖାଲି ମନ୍ଦାର ଗଛଟା ପୁଡ଼ିଥିଲା, ବାକି ଫେର୍ ଜିଇଁଲା। ଆଉ ଏଇଟା ଦେଖୁ, ଆମେ କିନି ଘରେ ମୁଇଁ ଡାହି ମାନେ ଜଗେଇଥିଲି, ମନ୍ଦାର ଡାହି ମାନେ ଦୁଇ ତିନିଟା କଲର୍ର, ବାକି ସେଟା ଜି କରିକିନି ଟିକେ ବଡ଼ ବଡ଼ ହେଇଗଲାନ, ବେଲେ ସେଟା ଜଗାବାର୍ ଲାଗି କିନି ମୁଇଁ ହେଟା ଖାଲ୍ କୁଡ଼ୁଥିଲି। ଆଉ ଏଇଟା ଦେଖୁନ୍, ଧାନ୍ ମାନେ କାଟି କାଟି ସବୁ ପକେଇଛନ୍। ତ ଦେଖୁନ୍, ଏଇଟା ଧାନ୍ ମାନେ ସବୁ ପକେଇଛନ୍ କାଟି କାଟିକି ବୋହିବାର୍ ଲାଗି। ତ ମୁଇଁ ଏଇଟା ଖାଲ୍ ମାନେ ଟିକେ କୁଡ଼ି ଦେଲି ଗଛ ଜଗାବାର୍ ଲାଗି। ଆଉ ଏଇଟା ଫେର୍ କିନି ମୁଇଁ କଲା ଶାଗ୍ ବି ତୁଲୁଥିଲି। ଆଉ କଲା ଶାଗ୍ ନିକେ ବହୁତ ହେଲ୍ଦି ବି ଏ ଆଉ ବହୁତ ଟେଷ୍ଟି ବି ଏ। ତ ରାନ୍ଧିବେ ହେଲେ ଟିକେ ପିତା କର୍ସି, ପିତା ଜିନିଷ୍ ଏ ଯେହେତୁ, ତ ପିତା ତ ବାଧ୍ୟ ହିଁ କର୍ବା, ବାକି ନେଲେ ଦେହ ଲାଗି ବହୁତ ଭଲ୍ ଏ। ତ ମଝିରେ ମଝିରେ କିନି ଖାଉଥିବାର୍ କଥା ବି ଏନ୍ତା ଜିନିଷ୍ ମାନେ ଟିକେ ଟିକେ। ତ ଏଇଟା କାକି ଘରେ କଲା ତୁଲୁଥିଲେ ଆଉ ମୁଇଁ ତାକର୍ ସାଙ୍ଗେ କଲା ଟିକେ ତୁଲି ଲାଗଲି, ଆଉ ବାକି ଫେର୍ ମୋର୍ ଲାଗି କଲା ଶାଗ୍ଟା ମୁଇଁ ତୁଲଲି। ଆଉ ଏଇଟା ଦେଖୁନ୍, ଗୁଟେ ଗାତ କୁଡ଼ି ସାରିଥିଲି ନ, ଆଉ ପୁରା କେବେ ନାଇଁ କରୁଥିବେ ସେ କାମଟା କରବେ ଲାଗି ପୁରା ଅଥା ଲାଗି ବେଲେ ଗୁଟେ ଗାତ କୁଡ଼ି ସାରିଲି, ଆଉ ଫେର୍ ଏଇଟା ଆଉ ଗୁଟେ ଫେର୍ କୁଡ଼ୁଛେଁ। ଆଉ ହେଟା ମୋର୍ ଶାଶୁ ମାକେ ଦେଖୁନ୍, ସେମାନେ ନିକେ ଲଟା ମାନେ ବହୁତଟେ ହେଇଥିଲା, ମନ୍ଦାର ଗଛଟା ପୁରା ନି ଢାପି ହେଇଥିଲା, ତ ସେଟାକେ ତାମେ ଲଟା ଘିଚୁଥିଲେ। ଆଉ ଫେର୍ ଏଇଟା ଦେଖୁନ୍, ସିଧା ଆମେ ସନ୍ଧ୍ୟାରେ ଯାଇକିରି ଆପଣମାନଙ୍କର୍ ସାଙ୍ଗେ ଏଇଟା ଦେଖା ହଉଛେ। ତ ମୁଇଁ ଏଇଟା ନେଇକେ ଛୁଆମାନଙ୍କର୍ ଲାଗି ଟିକେ ପାସ୍ତା ବନେଇ ଦଉଥିଲି। ତ ମୁଇଁ ପୁରା ରେସିପିଟା ନାଇଁ ଦେଖେଇମି, କାହେଲେ କି ମୁଇଁ ଆଗରୁ ଦେଖେଇ ଦେଇଥିଲି ନ। ତ ଏଇଟା ମୁଇଁ କିନି ଗରମ ପାନି ପକେଇ କରି ସେଟା କାଢ଼ି ସାରିଥିଲି ନ। କିନି ଏଥିରେ ମୁଇଁ ବନ୍ଧାକୋବି, ପିଆଜ, ଟମାଟର ହେନ୍ତା ଦେଇକରି ସନ୍ତୁଲି ଦେଇଥିଲି ନ। ଆଉ ଏଇଟା ଦେଖୁନ୍, ପାସ୍ତାଟାକେ ମୁଇଁ ଲଗେଇଦେଲି। ତ ଛୁଆମାନଙ୍କର ତ ଫେଭରେଟ୍ ଏନ୍ତା ଖାଦ୍ୟ ମାନେ ଖାଇବାର୍ ଲାଗି, ଆଉ ସେମାନେ ବହୁତ ଇଚ୍ଛା କରସନ୍ ଖାଇବାର୍ ଲାଗି। ତ ଏଇଟା ମୋର୍ ପାସ୍ତାଟା ରେଡ଼ି ହେଇଥିଲା ନ, ତ ମୁଇଁ ଏଇଟା ସମସ୍ତଙ୍କର୍ ଲାଗି ବାଢ଼ି ଦେଇଥିଲି ନ ଦେଖୁନ୍। ଆଉ ପାସ୍ତାଟା ନିକେ ପୁରା ୟମ୍ମି ଲାଗୁଥିଲା। ଆଉ ଏଇଟା ଫିର୍ ଦେଖୁନ୍, ଆମର୍ ଖାନା ପିନାଟା ସବୁ ସରିଥିଲା ନ, ଆଉ ରାତି 9ଟା ବାଜିଥିଲା ନ। ଆଉ ଆମେ କିନି ଆଜିକା ଜଲ୍ଦି ଟିକେ ଖାଇଦେଲୁ। ତ ଏଇଟା କିନି ମୁଇଁ କପଡ଼ା କାଚି କାଚି ପୁରା ଗଦେଇ ଦେଇଥିଲି ବହୁତଟେ। ଆଉ କିନି ମୁଇଁ ଯଦି ସାଙ୍ଗେ ସାଙ୍ଗେ ଯଦି ନାଇଁ ଚଉତିମି ଆଉ ଆନିକି ରଖିଦେମି କିନି ପୁରା ହଦରି ଦେସି। ତ ଏଇଟା ରାତି 9 ବଜେ ହିଁ କପଡ଼ା ଲତା ସବୁ ଚଉତୁଥିଲି। ତ ମୋର୍ କପଡ଼ା ପସରାଟା ଦେଖୁନ୍ ଆପଣମାନେ, କେନ୍ତା ପସରା ବସାଲା ଲେଖେ ହେଇଛେ। ଆମେ କିନି କପଡ଼ା ମାନେ ସବୁ ଅଲଗା ଅଲଗା ହିସାବେ ଚଉତୁଛେଁ, କାହେଲେ କି ଯାରଟା ତାର୍ ଜାଗାରେ ଥିବା ବେଲେ ଠିକ୍ ସୁବିଧା ହେବା ସମସ୍ତଙ୍କୁ ବୋଲିକରି। ଆଉ ଏଇଟା ଆଜ୍ଞା ଦେଖୁନ୍, ଶୁଇକରି ମୋବାଇଲ ଦେଖୁଛନ୍, ଆଉ ସେମାନେ ତାକର୍ କାମରେ ଲାଗି ପଡ଼ିଛନ୍, ଆଉ ମୁଇଁ ମୋର୍ କାମରେ ଲାଗି ପଡ଼ିଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହେଇଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ରହିଲି, ଜୁହାର।